ପଲସରା କଲେଜରେ ବିଧାୟକଙ୍କ ଦାଦାଗିରି। ପଲସରା ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପଲସରା ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ବିରୁଦ୍ଧରେ ଆଣିଛନ୍ତି ମହା ଅଭିଯୋଗ। ଘଟଣାରୁ ପ୍ରକାଶ, ବିଜ୍ଞାନ ମହାବିଦ୍ୟାଳୟରେ ନାମଲେଖାକୁ ନେଇ ଲାଞ୍ଚ ମଗାଯାଇଥିବା ଘଟଣାକୁ ଛାତ୍ରମାନେ କଲେଜର ଅଧ୍ୟକ୍ଷ ଏବଂ ପଲସରା ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ କଲେଜ ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟ ନେଇ କୌଣସି ବିଷୟ ସମାଧାନ ହୋଇନପାରିବାରୁ ଛାତ୍ରଛାତ୍ରୀମାନେ ଅସନ୍ତୋଷ ହୋଇ କଲେଜ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ଶାନ୍ତିପୂର୍ଣ୍ଣ ଭାବେ ବସିଥିଲେ। କିନ୍ତୁ ସ୍ଥାନୀୟ ବିଧାୟକ କୌଣସି ସୂତ୍ରରୁ ଖବର ପାଇ କଲେଜକୁ ଆସି ଛାତ୍ରମାନଙ୍କୁ ବୁଝାସୁଝା କରିବା ପରିବର୍ତ୍ତେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଭୟଭୀତ କରିଥିଲେ, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖାଲି ସେତିକିରେ କଥା ସରିନାହିଁ। ବିଧାୟକ ସ୍ଥାନୀୟ କ୍ରିମିନାଲ ଛାତ୍ରଙ୍କ ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଭୟଭୀତ କରୁଥିବା ଶୁଣିବାକୁ ମିଳୁଛି ଏବଂ ବିଧାୟକ ପଲସରା କଲେଜ ଜିବିର ସଭାପତି ଥିବାରୁ ନିଜ ସମର୍ଥିତ ବୟସାଧିକ କିଛି ଛାତ୍ରକୁ ଜଏନ୍ କରାଇ ଛାତ୍ରଛାତ୍ରୀମାନଙ୍କୁ ଭୟଭୀତ କରି କରାୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସେ ଭିତରେ କିଛି କ୍ରିମିନାଲ ଛାତ୍ର ମଧ୍ୟ ଥିବାର ଶୁଣିବାକୁ ମିଳୁଛି। ପଲସରା ବିଧାୟକ କଲେଜର ସଭାପତି ଦାୟିତ୍ୱ ନେବା ପରଠାରୁ ଥରୁଟିଏ ମଧ୍ୟ ମିଟିଂ ଡାକି ନାହାନ୍ତି। ଅଧ୍ୟକ୍ଷଙ୍କ ସହିତ ସଲାସୁତୁରାଇ କଲେଜ ଚଳାଇ ଲକ୍ଷ ଲକ୍ଷ ଟଙ୍କାର ହେରଫେର ହେଉଥିବା ଅଭିଯୋଗ ହେଉଥିଲେ ମଧ୍ୟ ବିଧାୟକ ସରକାରୀ ଦଳରେ ଥିବା ଯୋଗୁଁ ସବୁ ମାଫ। କଲେଜ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ପ୍ରତିବର୍ଷ ଛାତ୍ର ଅଶାନ୍ତି ହେଉଥିଲେ ମଧ୍ୟ ବିଧାୟକ ଘୋଡ଼ାଇ ନେଉଛନ୍ତି ବୋଲି ଚର୍ଚ୍ଚା ଶୁଣିବାକୁ ମିଳୁଛି। ଗଞ୍ଜାମ ପଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।